15 ଦିନ ହେଲା ପାଣି ଘେରରେ 19 ନମ୍ବର ୱାର୍ଡବାସୀ, ପ୍ରଶାସନିକ ସହାୟତା ଅଭାବ ଅଭିଯୋଗ। ଭଦ୍ରକ ପୌରପାଳିକାର 19 ନମ୍ବର ୱାର୍ଡରେ ଦୀର୍ଘ ପ୍ରାୟ 15 ଦିନ ଧରି ଅନେକ ଗରିବ ପରିବାର ପାଣିଘେରରେ ରହିଥିବାର ଅଭିଯୋଗ ହୋଇଛି। ବର୍ଷା ଓ ବନ୍ୟା ଜଳ ଘର ଭିତରକୁ ପଶିଯାଇଥିବାରୁ ଅନେକ ପରିବାରଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଘରେ ଚୁଲି ଜଳୁ ନଥିବା ବେଳେ ଖାଦ୍ୟ ପାଇବାରେ ମଧ୍ୟ ଲୋକମାନେ ଅସୁବିଧା ଭୋଗୁଥିବାର କୁହାଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ ଦିନ ଧରି ପାଣି ଘେରରେ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତହସିଲ ପ୍ରଶାସନ କିମ୍ବା ସମ୍ପୃକ୍ତ ଅଧିକାରୀଙ୍କ ପକ୍ଷରୁ ଆବଶ୍ୟକ ସହାୟତା ମିଳିନାହିଁ।
ଜିଲ୍ଲା ସଭାପତି ଆସିଥିଲେ ଆଜି। ଆମର 19 ନମ୍ବର ୱାର୍ଡ଼ରେ ବହୁତ ଲୋକ ପାଣି ଘେରରେ ଅଛନ୍ତି, ସରକାରୀ କୌଣସି ସାହାଯ୍ୟ ପାଇନାହାନ୍ତି। ବହୁତ ଲୋକ ଘର ଭାଙ୍ଗି ଯାଇଛି, ଘରେ ପାଣି ପଶି। କୌଣସି ତହସିଲଦାର ଆର୍ଆଇ ଆସିକି ଇନକ୍ୱାରି କରିନାହାନ୍ତି। ଯାହା ବି ଆସିଥିଲେ, ଆର୍ଆଇକୁ ମୁଁ କହିଥିଲି, ଏଡିସି ଆର୍ଆଇକୁ ପଠେଇଥିଲି, ଅଳ୍ପ ଘରେ ଇନକ୍ୱାରି ହେଇଛି। ପ୍ରକୃତରେ ଆମେ ଚାହୁଁଛୁ, ଯେଉଁ ଲୋକଙ୍କର ଘର ଭାଙ୍ଗିଛି, ଘରେ ପାଣି ପଶି, ତାଙ୍କୁ ପାଲ ବ୍ୟବସ୍ଥା କରାଯାଉ।
ବନ୍ୟା ଆପଣଙ୍କର 28 ତାରିଖ ଦିନ ଲଗାଣ ବର୍ଷା ହେଲା। ଲଗାଣ ବର୍ଷା ହେଲା ପରେ ଭଦ୍ରକର ଜିଲ୍ଲାରେ ଛଅଟି ବ୍ଲକ, ଭଦ୍ରକ ଟାଉନ୍ ଯେଉଁଟା ହାର୍ଟ ଅଫ୍ the town, ସେଠି ବି ସାତଟା ମ୍ୟୁନିସିପାଲିଟି ୱାର୍ଡ଼ରେ ପାଣି ଭରିଗଲା। ଘରେ ଘରେ, ମାନେ ଘରେ, ରାସ୍ତାଘାଟରେ ପାଣି, ବର୍ଷା ପାଣି ଭରିକି ରହିଲା। ବନ୍ୟା ଜଳ ଆସିଲା। ସେ ବନ୍ୟା ଜଳ ଆସିଲା ଫଳରେ କଂଗ୍ରେସ ଦଳ ତ ତା କାର୍ଯ୍ୟ କରୁଛି। ଜିଲ୍ଲା କଂଗ୍ରେସ କମିଟି ସେ ବନ୍ୟା ହେଲା ଦିନଠାରୁ, 29 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ, ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ କଂଗ୍ରେସ ଦଳର ଲୋକମାନେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଟିମ୍ ତିଆରି କରି ବଣ୍ଟା ଚାଲିଛି। 27 ନମ୍ବର ୱାର୍ଡ଼ରେ ବଣ୍ଟା ହେଇଥିଲା। ଆଜି 19 ନମ୍ବର ୱାର୍ଡ଼ରେ ଆମର ଯେଠି କାଉନସିଲର ଅଛନ୍ତି ରୁକ୍ସାନା ମ୍ୟାଡ଼ାମ୍, ତାଙ୍କ ନେତୃତ୍ୱରେ, ଏଠି ଯୁବ ନେତା ଆମର ଲାଲୁ ଭାଇ ଅଛନ୍ତି, ତାଙ୍କ ନେତୃତ୍ୱରେ ବି ବଣ୍ଟା ଯାଉଛି।
ବାରମ୍ବାର କାଉନସିଲରଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ସରକାରୀ ରିଲିଫ ମିଳିନଥିବାର ଅଭିଯୋଗ ଉଠିଛି। ଏହିଭଳି ପରିସ୍ଥିତିରେ ଅସହାୟ ଲୋକଙ୍କ ପାଖରେ ନିଜସ୍ୱ ଉଦ୍ୟମରେ ପହଞ୍ଚିଛନ୍ତି ସ୍ଥାନୀୟ ଲୋକମାନେ। ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ପାଣି ଘେରରେ ଥିବା ଗରିବ ପରିବାରଗୁଡ଼ିକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପାଣି ଘେରି ରହିଥିବା ଯୋଗୁଁ ଅନେକ ଘରର କାନ୍ଥ ଦୁର୍ବଳ ହୋଇପଡ଼ିଛି ଏବଂ କେତେକ ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ରହିଛି। ଫଳରେ ପରିବାରଗୁଡ଼ିକ ନିଜ ଘରେ ରହିବାକୁ ମଧ୍ୟ ଭୟ କରୁଛନ୍ତି। ଏହି ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ତୁରନ୍ତ ସଠିକ୍ ସର୍ଭେ ଓ ତଦନ୍ତ କରି ପାଣି ଘେରରେ ଥିବା ପରିବାରଙ୍କୁ ଚିହ୍ନଟ କରିବା ସହିତ ରିଲିଫ, ଖାଦ୍ୟ ଓ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅଭିଯୋଗର ସମାଧାନ ଶୀଘ୍ର କରା ନଗଲେ 19 ନମ୍ବର ୱାର୍ଡର ବାସିନ୍ଦାମାନେ କାଉନସିଲରଙ୍କ ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।